ଠିକ୍ ଅମଳ ବେଳକୁ ଧୋକା ଦେଲା ମୌସୁମୀ। ଆଉ ବର୍ଷା ଅଭାବରୁ ଉଜୁଡ଼ି ଗଲାଣି ଏକର ଏକର ଜମିର ଧାନ ଫସଲ। ଆଗକୁ ବର୍ଷା ହେଲେ ବି ଆଉ ଚାଷ ବଞ୍ଚିବା ସମ୍ଭାବନା କମ୍। ଏପରିକି ଗତବର୍ଷର ମରୁଡ଼ି ସହାୟତା ପାଇନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା କୋମନାଞ୍ଚଳରୁ ଦେଖିବା ଏ ରିପୋର୍ଟ। ଧାନ ଗଛ ମରି ପାଳ ହୋଇଗଲାଣି। ବର୍ଷା ଅଭାବରୁ ଉଜୁଡ଼ି ଗଲାଣି ଏକର ଏକର ଜମିର ଧାନ ଚାଷ। ଆରମ୍ଭରୁ ଭଲ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ ଅଞ୍ଚଳର ବହୁ ଚାଷୀ ଧାନ ଚାଷ କରିଥିଲେ। ଚାଷ ଭଲ ବି ହୋଇଥିଲା। ହେଲେ ଠିକ୍ ଅମଳ ବେଳେ ବର୍ଷା ନ ହେବାରୁ ସବୁ ଧାନ ଗଛ ମରିଗଲାଣି। ଆଗକୁ ବର୍ଷା ହେଲେ ବି ଚାଷ ବଞ୍ଚିବା ସମ୍ଭାବନା କମ୍। ଫଳରେ ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଘାରି ହେଉଛି।
ଚାଷ କରିଥିନି ଆଜ୍ଞା 7 ଏକର, ସେଠି ବୁନା ବୁନି କରିଥିନି ଆର୍ ଖୁବ୍ ବହୁତ ସୁନ୍ଦର ଦିଖୁଥିଲା। ଆରୁ ଇହାଦେ ମାସେ ହେଲା ପାଏନ୍ ଛାଡ଼ଲା, ସେ ଧାନ ବିଲକୁଲ ମରିଗଲା। ବର୍ଷା ହେଲେ ବି ନି ହୁଏ ଆଜ୍ଞା ଛାନ ଧାନ ମାନେ।
ଧାନ ତ ପୁରା ଶେଷ ହେଇକରି ମରିଗଲା। ହେତି ଆର୍ କାଣା ଯିମୁ ତାହେଲେ ଆଜ୍ଞା, ଖେତ ଖଲା ଯାଇକରି ସବୁ ତ ଖତମ ହେଲା। ଏ ପାନି ଲାଗ ବୁଡ଼ି ଆନିକରି ବୁନିଥିଲୁ, ଲାଗ ବୁଡ଼ି ଗଲେ ମଲୁ। ଆରେ ଆଶା କରିଥିଲୁ, ପାନ୍ ଗଲେ ମାରଲା ମାରଲା, ଠିକ୍ ମୌକାତେ ପୁରା ଧାନ ଚଉଲ ଆମର ନେଇ ନା ଆଜ୍ଞା। ଖେତ ଖଲା ମୁଇଁ ଛାଡ଼ିଦେଲି ଆର୍ ଯିବାର ନି ନା, ପୁରା ଧାନ ଖତମ।
ମାସେ ହେଲା ବର୍ଷା ନ ହେବାରୁ ତରବଡ଼ ଅଞ୍ଚଳର ଏକର ଏକର ଚାଷ ଜମିର ଫସଲ ଉଜୁଡ଼ି ଯାଇଛି। ଏପରିକି ଗତବର୍ଷର ମରୁଡ଼ି ସହାୟତା ଟଙ୍କା ବି ପାଇନାହାନ୍ତି ଚାଷୀ। ଏଭଳି ସ୍ଥିତିରେ ମେରୁଦଣ୍ଡ କେମିତି ସଳଖିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଚାଷ କ୍ଷୟକ୍ଷତିର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦିଆଯିବାକୁ କହିଛନ୍ତି କୋମନା ତହସିଲଦାର।
ତ ଏ ବର୍ଷ ଲାଷ୍ଟ ବେଲକେ ଯେତେବେଳେ ଧାନ ବାହାରିଲା ବେଲକେ ବର୍ଷାଟା ପୁରା ଗାୟବ ହେଇଗଲା। ତେଣୁ ଆଜି ଚାଷୀର ଅବସ୍ଥା ପୁରା ଖରାପ। ଧାନ ବାହାରିଲା ବେଲକେ କ୍ଷେତରେ ଗୋଟେ ମିଠା ପାଣି ନେଇନା। ତ ଆମର ଏଇ ତରବୋଡ଼ ବେଲ୍ଟର ପାଖାପାଖି 60ରୁ 70% ଚାଷୀର ଧାନ ଏମିତି।
ମୁଁ ଏ ଖବର ବର୍ତ୍ତମାନ ଆପଣଙ୍କ ଠାରୁ ଜାଣୁଛି। ମୁଁ ତରବୋଡ଼ ଆର୍ଆଇଙ୍କୁ ତା'ର ଇନକ୍ୱାରି ପାଇଁ ପଠାଇବି। ସେ ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ମୁଁ ସରକାରଙ୍କୁ ଏ ବିଷୟରେ ଜଣାଇବି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।